ସବୁ ଉତ୍ସବର ଗୋଟେ ଶେଷ ଥାଏ, ଯାହାକି ନୂଆ ପ୍ରାରମ୍ଭ ହୋଇପାରିବ। ଆଜି ଆମେ ମା କାଳୀଙ୍କୁ ବିଦାୟ ଦେବା ପାଇଁକି ସଜାସଜି କରୁଛୁ। ମା କାଳୀଙ୍କ ବିସର୍ଜନ ଗୋଟେ ଏମିତି ସମୟ, ପୁରା ସହରକୁ ଭାବପ୍ରବଣ କରିଦିଏ। ଏବେ ଅପେକ୍ଷା ରହିବ ତ ଆର ବର୍ଷକୁ ମା ଆବିର୍ଭାବ ହେବେ। ଉତ୍ସବର ଦିନ ଥିବ, ହୃଦୟ ଆନନ୍ଦିତରେ ଥିବ, କିନ୍ତୁ ଏଇ ବିଦାୟ ସବୁବେଳେ ପାଇଁକି ମନେ ପକାଉଥିବ ଯେ ତାଙ୍କର ଆଶୀର୍ବାଦ ଓ ଶକ୍ତିର କୃପା ସବୁବେଳେ ଆମ ପାଖରେ ଅଛି। ଆଉ ସେ ସମୟ ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କୁ ଏହା ହିଁ କହିପାରିବା। ତ ମାଆଙ୍କର ବିଦାୟ ଯାତ୍ରାରେ ମୁଁ ଆସି ପହଞ୍ଚି ଯାଇଛି। ତ ଏ ଜାଗାଟା ରହିଲା ମା ବଡ଼ କାଳୀଙ୍କର। ମା ବଡ଼ କାଳୀ ଏବେ ମଣ୍ଡପରୁ ବାହାରକୁ ଆସିବେ, ସେଥିପାଇଁ ସମସ୍ତ ଭକ୍ତ ଏଠି ଅପେକ୍ଷାରେ ରହିଛନ୍ତି। ମା ବାହାରକୁ ଆସିଲେ ମାଆଙ୍କର ପୂଜା ଅର୍ଚ୍ଚନା କରିକି ମାଆଙ୍କୁ ବିଦାୟ ଦେବେ।
ମା ଶ୍ୟାମକାଳୀ ଅପେକ୍ଷା କରିଛନ୍ତି। ମା ଆଗରେ ବଡ଼ କାଳୀ, ପଛରେ ମା ସାନ କାଳୀ, ତା ପଛରେ ମା ଶ୍ୟାମକାଳୀ। ମା ସାନ କାଳୀ। ଜୟ ମାତାଜୀ। ମା ଶ୍ୟାମକାଳୀ। ତ ଆମର ଯେଉଁ କଟକର ତାଳଦଣ୍ଡା କେନାଲ ଯାଇଛି, ସେଇଠି ମା ବିସର୍ଜନ ହେବେ। ଏଇ ପଏଣ୍ଟରେ ମା ବିସର୍ଜନ ହେବେ। ଏପଟେ ଜଷ୍ଟ ବେଲେଶ୍ୱରକୁ ଏଇପଟେ ରାସ୍ତା, ମା ସେଇ କୂଳରେ ବିସର୍ଜନ ହେବେ। ମା ପଛୁଆ ଆସୁଛନ୍ତି। ହରି ବୋଲ। ଦଉଡ଼ିଟା ଖୋଲ, ଦଉଡ଼ିଟା ଖୋଲ। ମା ସାନ କାଳୀ ଆସିଲେ। ବାନ୍ଧ, ଜଲ୍ଦି ବାନ୍ଧ। ହରି ବୋଲ। ମା ସାନ କାଳୀ। ଏ ଭାଇ, ଏଥିସହିତ ମା ବଡ଼ କାଳୀ ଆଉ ସାନ କାଳୀଙ୍କ ବିସର୍ଜନ ଶେଷ ହେଲା। ଦୋଳ ମଣ୍ଡପ ସେଇ ଚାଲେ। 22ଟା ନା ନାଇଁ, 27ଟା। ଏଇଠି ମା ଖାଲି ଶ୍ୟାମକାଳୀ ଆଗ ଆସି ରୁହନ୍ତି ଆଉ।